କହନି, ବାଣ ବାଜରେ ପୁରା। ନାଇଁ, ଆଉ ଫୁଟିବନି।
ଦିଟା ତଳେ ହଉଛି, ଉପରଟା ତଳେ ହଉଛି, କୁଆଡ଼େ ଯିବ?
ଆମ ସଇଲା ତ ଆଉ।
ଆମେ ଗୋଟେ ସେଲ୍ଫି ଉଠେଇବା।
ମାମୁଁ ଅଛନ୍ତି।
କଣ? ଇଏ ନଳିଆ।
ଆମେ ମାଇଁ।
ମୁଁ ଯାହା
ଆମେ ତ ଠିଆ ହେଇଛୁ, ଆମେ କାଇଁ ମାଗିବୁ?
ବାଣ ଯୋଉ ଛକରେ ଫୁଟିଗଲା, ସେ ସେଥିପାଇଁ।
ଦେଖିନୁ, ଦେଖିନୁ, ଦେଖିନୁ। ତୁ ଜମା ଅଳିଆ କରନି। ତୁ କାଇଁ, ତୁ କାଇଁ?
ମଜୁରୀ ମୁକୁଳ ଅଧିକା, ମୁକୁଳ ଅଧିକା ଦେ।
ନାଇଁ।
ପାଇଛି ଅଳକା ପୁରୁଷ ଜଳକା, ପାଇଛି ଅଳକା ପୁରୁଷ ଜଳକା, ପାଇଛି ଅଳକା।
ଘରକୁ ଯାଇ ଫ୍ରେଶ ହବ, ତାପରେ ଯାଇ ସିଆଡ଼େ ଯିବ। ସଞ୍ଜ ହେଲେ ଅବିକା
କେକ୍ କାଟିବା, ଗିଜା ହବ, କେକ୍ କାଟିବ, ତାପରେ ଖାଇବା।
ଏଇଟା ପ୍ରେୟାର ହବ, ଘରକୁ ଯାଉ।
ଲାଇନ କେଜାଣି ଲାଇନ ଆମର ଇନଭର୍ଟର ଚାଲିଲା ଆମେ ଲାଇନ ଆସିବା ଜାଣିବା ଜାଣିଛୁ।
କଣ ଗଣିବ?
କହିପାରିବ 1 10 2 10 ଗଣିବ, ତାପରେ
କଣ ଗଣିବ କହିଦେଲ, ଗଣିବା।
ଓଡ଼ିଆରେ ସବୁ ଗଣିବ, 1 10 2 10, ତାପରେ ନବ।
ଆଗେ ଗଣ ଗଣ।
ଆଉ ସେ ଆଗେ ଦବ କି?
ତୁ ଜମା କଥା କହନି, କଥା କହନି ଜମା। ଇଆଡ଼େ ପଳେଇ ଆ। ତମେ ସିଆଡ଼ୁ ଗଲ,
ଟଙ୍କିକିଆ ବି ନେବେ।
ଆଉ ଗୋଟାଏ
କଣ ଗୋଟାଏ? କଣ ଗୋଟାଏ? 10 ଟଙ୍କିଆ ଗୋଟାଏ, 10 ଟଙ୍କିଆ। କେତେ ଟଙ୍କା? ତିନିଟା ଶୂନ ହେଲେ କେତେ? ତିନିଟା ଶୂନ ହେଲେ କେତେ? କେତେ? ତିନିଟା ଶୂନ ହେଲେ କେତେ? ତିନିଟା ଶୂନ ହେଲେ ବା ଶୂନ।
ହଁ, 2 3 ଶୂନ ଦେଇଦିଅ, 2 3 ଶୂନ। ପୁଣି 2 3 କଣ ଆଇଲା? ହେଲା ହେଲା, ଯଥେଷ୍ଟ। ନାଇଁ, ଆଉ ଦିଟା, ଆଉ ଦିଟା।
ଦେଲୁ, 10 ଟଙ୍କିଆ ଆଉ ଦିଟା ପକେଇଦେଲୁ। ଦେଲି 10 ଟଙ୍କିଆ ଦିଟା ପକେଇଦେଲୁ।
ସମୟ ଠିଆ ହେଇପାରିବ।
ଆଉ ଶୁଣ, ଯାହା ପଡ଼ିବ ଦିଟା ପଡ଼ିବ, ହେଲା? ତୋ ଇଚ୍ଛା, ଦିଟା ପକେଇଦେଲୁ, ଯାହା ପକେଇଦେଲୁ।
10 ଟଙ୍କା ହେଲେ ହବନି। ତାଙ୍କର ଠିଆ ହେବାକୁ ମନା। ଆରେ ଆମ ତଳ ସାହି ବଜାର ତାର ଦେଖିବାକୁ ଇଚ୍ଛା ହଉଛି, ଦେଖୁ ଟିକେ।
ପୁରା ଅମିତାଭ ଦେଖିଲେ କେମିତି ଦବ ମୋ ଝିଅକୁ?
ଆ ଝିଅ ଆସେ, ତଳ ସାହି ବଜାରଟା ବହୁତ ବଢିଆ।
ତାକୁ ଆଗକୁ ଛାଡ଼ିଲ।
ହେଇ ହେଇ ହେଇ, ୟାକୁ ଦେଖିଲେ ଆଉ ଥରେ ମିଳିବ।
ଝିଅ,
ଗଣି ପାରୁନାହାନ୍ତି, ଆଡେ ରେନିକୋଟ ଗଲେଣି।
ଶୁଣ, ଝିଅ, ତୋର ଘରେ ତୁ
ସେଠି କହିଲେ ଛତା ଡାଲି ଡାଲି କରି ଆମେ ରେନିକୋଟ ଡାଲି ରେନିକୋଟ ଆମେ ଡାଲି ଧରିବୁ।
ନାଇଁ, ତୋ ମାଇଁ ସାଙ୍ଗେ ଘରେ।
ଆଉ ଦିଟା।
ବାହାରେ।
ଦିଅ ଇସି। ରୁହ ରୁହ, ଏ ରୁହ।
ର, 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 ତୁ ରହ ଟିକେ।
ଆଶା କଣ କହୁଛୁ କହିଦେ, ଆମେ ଛାଡ଼ିଦବା। ଆଶା ଲାଷ୍ଟ।
କଣ?
ଆଶା କଣ?
2000? 2000 ବା ବନ୍ଦ ହେଇଗଲା।
ନାଇଁ, ହେଇନି, ହେଇନି।
ବନ୍ଦ ହେଇଗଲାଣି।
ସେପ୍ଟେମ୍ବର ମାସ।
କଣ?
ସେପ୍ଟେମ୍ବର ମାସ।
ବ୍ୟାଙ୍କ ବାଲା ନଉନାହାନ୍ତି, କେହି ନଉନାହାନ୍ତି।
ଆଶା ପରେ କହିବ, ଭାଷା କହ, ଭାଷା ପରେ କହିବ, ନିଶ୍ୱାସ।
ତୁ ଆଇରେ।
ଆଉ ଦିଟା ଲାଷ୍ଟ।
ଆଉ ଗୋଟେ ବାହ, ବାହ, ଚାଲ, ଚାଲ, ଚାଲ।
ତୁ ଦବୁ ତ?
ଟିକେ ଜାଗା।
ଆଇଲେ ବଣ୍ଟି ଭାଇକି ଡାକିବ ହେଲା।
ଛାଡ଼, ଛାଡ଼।
ହଁ, ତା ଭାଇ ଅଛି ଦବ ଆଉ କହିଲା ଆଉ।
ଏ ଶୁଣ, ସମସ୍ତେ ଶୁଣ, କିଟି ଦବ କହିଲା।
ହଁ, ଦବ,
ଦବ, ଦବ କହିଲା, ହେଲେ କେତେ ଦବ କହିନି। ଚାଲ ଚାଲ ଚାଲ।
ସିଏ ହବ, ଚାଲ।
କାଲି ସେ ଆଇସ୍କ୍ରିମ ବାଲା ଆଇଲେ।
ପଇଲା।
ବ୍ୟାଚ୍ ପକେଇ ନେଇଗଲା।
କାଲି ଗୁପଚୁପ ଦେବି ରେ, ଗୁପଚୁପ। କାଲି ଗୁପଚୁପ ଦେବି।
ହଁ, ଗଣ ଯଦି ନ ପାରିବ, ମୁଁ କାଲକୁଲେଟର ଆଣିବି।
ବଣ୍ଟି କାଢି ନଥା। କାଳିଆ ବୋଉ କୁଆଡେ ଗଲା?
ଦେ ଦେ ଦେ।
ନାତି, ବାବରେ, ନାତିର ବୋଉ ଦେଖିଲେ ମାନେ କେତେ ବ୍ଲେସେଡ।
ପ୍ରାର୍ଥନା କରିବା।
ପବିତ୍ର ପବିତ୍ର ତୁମ ମହାନ ପବିତ୍ର ସ୍ୱର୍ଗୀୟ ପ୍ରେମମୟ ପ୍ରଭୁ ଯୀଶୁ, ବାକ୍ୟ ଦୀର୍ଘାୟୁ ଦିଅ। ସେମାନେ ଯେପରି ଏ ଗୃହର ସମ୍ମାନ ରଖିବେ, ଏହିପରି ହୃଦୟ ମନ ସେମାନଙ୍କୁ ଦିଅ।
କୋଉଠି ଲଗେଇବୁ?
ଅନେଇକିନା ଫଟୋଟା ମାରିଲା ବେଳେ ଆଉ ଆଉଥରେ ଆଉଥରେ।
ଯିବା ତ ହେଲା। ଆମେ ଆମ ଭିତରେ ସେୟାର କରିବୁ, ତମେ ବି ଠିଆ କଥା ଉଠାଅ।
ତାହେଲେ ଫଟୋଟା।
ହଉ, ପ୍ରାର୍ଥନା କରିବା।
ଆମେ ଦେଖିପାରୁନୁ।
ହେଲୋ।
ନା, ସ୍ପ୍ରେ ମାରିନା।
ଜଣେ ଜଣେ।
ପୁରା ବଡ ଆ କରିବ। ଭାଉଜ, କାଟ, ଭାଉଜ, ଛୋଟ ଛୋଟ କରି କାଟ କାଟ, ଟିକେ ଟିକେ ଏଇଠି ଅଛନ୍ତି ସବୁ ବୁଲେଇଦେବା ଆଉ ରଖିଦେଇଥିବା। ଭାଉଜ, ଛୋଟ ଛୋଟ କରି କାଟିଦିଅ, ଏଇଠି ବୁଲା ଆଉ ଘରକୁ ନେଇଯିବ, ଘରେ ଯୋଉମାନେ ଅଛନ୍ତି ବୁଲେଇଦେବ।
ଚାଲ ଖାଇବା।
ଏ ଜୟ।
ଦିସି ଦିସି।
ପାଇଲାନି କି ପାଇଲା? ପଇସା ଫଇସାଟା ଆଣିଦେବ। ଠିକ, ତୁ ଦେଖେ, ପଇସାଟା ନେଇକି ଆ। ଚାଲ ବଣ୍ଟିଆ, ତୁ ଆଗକୁ।
ତୁ ଯାଉନ, ଏଠି ବଦଳେଇ ଦଉନୁ।
ସହାୟତା ହେଲେ ସେଥିପାଇଁ ପ୍ରଭୁଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଗୀତରଚକ କହନ୍ତି, ହେ ପ୍ରଭୁ, ତୁମର ଏ ଆଶ୍ଚର୍ଯ୍ୟ କ୍ରିୟା ସକଳ ଅନେକ, ସେ ସବୁ ଗଣନା କରିବା ପାଇଁ ମୁଁ ଚାହେଁ, କିନ୍ତୁ ସେ ସବୁ ଏପରି ଅଛି ଯେ ଆମେ ଅଗଣିତ ଭାବରେ ଅଛି, ଅସଂଖ୍ୟ ଭାବରେ ଅଛି। ତେଣୁ ବିଶେଷ କରି ଆମେ ପ୍ରଭୁଙ୍କର ପ୍ରତିଟି ବିଷୟକୁ ଆଜି ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ସବୁ ବିଷୟରେ ପ୍ରଭୁ ମହାନ କାର୍ଯ୍ୟ ପରିବାର ପ୍ରତି କରୁଛନ୍ତି। ତେଣୁ ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆଉ ଏଇ ପ୍ରଭୁ ଯେତେବେଳେ ଆମଙ୍କ ଜୀବନରେ ଏ ପ୍ରକାର ଆଶ୍ଚର୍ଯ୍ୟ କ୍ରିୟା କରନ୍ତି, ତେବେ ଆଗକୁ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ କରିବେ। ନୂତନ ଦମ୍ପତିକୁ, ବଧୂ ବରକୁ ପ୍ରଭୁ ସେଇ ଆଶା ବିଶ୍ୱାସ ଦିଅନ୍ତୁ ଯେ ପ୍ରଭୁ ଆମଙ୍କର ବିବାହ କାର୍ଯ୍ୟରେ ସମସ୍ତ ଅନୁଗ୍ରହ କରିଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପ୍ରକାର ଭାବରେ ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ସତରେ ତୁମର ଦୟା, ତୁମର
ଦରକାର ହବ ମତେ କିଛି କହିବୁ, ହଁ, ଧରିକି ପଳେଇ ଆସୁ, ଆସୁ ଆସୁ।
ସେପଟ ସାଇଡ଼ଟା ସେଇ ହିସାବରେ ହବ। ତତେ ଟିକେ ଜର ଜର ଲାଗୁଥିଲା କିଛି ତ? ମୁଁ ଜାଣିଛି କେତେ। ଯଦି ଟିକେ ବହୁତ ଇଏ କଲେ ଆଉ କଣ କରିବା? ପୁଅ ହେଲେ ମେକଅପ୍ ହେଲେ ଭଲ ଦେଖା।
ବୁଲିଛୁ।
ମାନେନି ଏତେ। ଖାତା ଲେଖିବା କଥା କହିନଥିଲି, ମୁଁ ଆଜି ସ୍ନେହା ହାତରେ ପଠେଇଦେବି। ଶୁଣ, ସେ ଏବେ ଖାତା ପେଜ ଦେଇଛି ବୋଧେ 20-30 ପେଜ ଦେଇଛି, ଯାହା ଦେଇଛି ପୁରା।
ଏକ୍ଜାକ୍ଟଲି ସେମିତି ଲେଖିବ, ତା ଉପରେ ସବଜେକ୍ଟ ଲେଖା ହେଇଛି, ହେଲା, ଦେଖି ଦେଖି ଲେଖିବ। ଆଉ ବାକି ସେ ପଠେଇବ PDF କି କ'ଣ ଫଟୋ ପଠେଇଲେ ମୋତେ ଟିକେ 22 ତାରିଖ ଦିନ ଦରକାର, ହେଲା। ଆଉ ବେଶୀ ପେଜ୍ ନାହିଁ, 50-55 ଭଳିଆ ପେଜ୍ ହେବ ଟୋଟାଲ, ମ୍ୟାକ୍ସିମମ୍ ସେଇ 60 ଭିତରେ ହେବ। ଟିକେ ସୁନ୍ଦର ସୁନ୍ଦର କି ପୁରା ଗୋଲ ଗୋଲ କି ତମେ ଯେମିତି ଲେଖନି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦି ଦିଟା ପେନ୍ରେ ଲେଖିବ, ବ୍ଲାକ୍ ପେନ୍, ବ୍ଲୁ ପେନ୍। ପେନ୍ ପଠେଇଦେବି ନା? ଅଛି ଅଛି ତ? ବ୍ଲାକ୍ ବ୍ଲୁ ଅଛି ତ?
ଚିନି ମାନେ ପୁରା ଧବଳି ହେଇଯାଇଛି।
ଜୟ।
ଏପଟ।
କାକି, ଟିକେ ଷ୍ଟାଇଲ କିଛି।
କହିକି ଗଲି ରାଇଟ। ତାକୁ ବୁଲେଇକି ଦେଖ। ତମେ ତିନି ଭଉଣୀ ଉଠା, ତିନି ଭଉଣୀ ଯାଅ। କିଟି ତ କାମ ବ୍ୟସ୍ତରେ, ତମେ ଯେତେ ସମୟ ମିଳିବ ଆଣିବ।
ଇଆଡ଼େ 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 ଦେଖ।
ଖାଇବୁ ମୋର ଉଠା। ତୁ କାଦୁଅ ଫଟୋ ଉଠା।
ତା ଚପଲ କିଏ ନେଇଗଲାଣି?
ସେପଟେ ଆସିଲେ ତାକୁ ଦେବି। ମୁଁ ବି ସବୁ ଜାଣିକି ଏପଟେ ଆଉଛି ନା।
ଜାଣିଛୁ କଣ କରିବୁ?
ପନିର ପନିର ଟିକେ ହଉ, ପନିର ଟିକେ ହଉ।
ଆଉ ସୁନା ଅଛି।